ସୌମ୍ୟଙ୍କ ପଟୁଆର ଦେଖି ବଦ୍ରିଙ୍କ ଛାତିରେ ଛନକା। ଏଥର ବିଜେଡି ହାତରୁ ଖସିବ ଘସିପୁରା ଆସନ। ଦଳୀୟ ପ୍ରାର୍ଥୀ ବଦଳରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳୁଛି ବିପୁଳ ସମର୍ଥନ। ଏଥର ଘସିପୁରାରେ ନୂଆ ଅଧ୍ୟାୟ ଲେଖିବେ ସୌମ୍ୟ ପଟ୍ଟନାୟକ। ଘସିପୁରାରେ ଏଥର ବଦଳିବ ସମୀକରଣ। ଦଳୀୟ ପ୍ରାର୍ଥୀଙ୍କ ବଦଳରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳୁଛି ବିପୁଳ ସମର୍ଥନ। ହଁ ଆଜ୍ଞା, କେଉଁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ଚର୍ଚ୍ଚା ସାଧାରଣରେ ଚାଲିଛି। କାରଣ ଯେବେଠାରୁ ରାଜ୍ୟର ହେଭିୱେଟ୍ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କେଉଁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ସେବେଠାରୁ ଏଠାରେ ତାଙ୍କୁ ବିପୁଳ ସମର୍ଥନ ମିଳୁଛି। କିନ୍ତୁ ସୌମ୍ୟଙ୍କ ପ୍ରାର୍ଥୀତ୍ୱକୁ ନେଇ ଦଳୀୟ ପ୍ରାର୍ଥୀଙ୍କ ଛାତିରେ ସତେ ଯେପରି ଛନକା ପଶିଯାଇଛି। ଖାସ୍ କରି ବିଜେଡି ପ୍ରାର୍ଥୀ ତଥା ଏହି ଆସନରୁ ଚାରି ଚାରି ଥର ବିଧାୟକ ହୋଇଥିବା ଭେଟରେନ୍ ନେତା ବବି ନାରାୟଣ ପାତ୍ର ସୌମ୍ୟଙ୍କୁ ଡରୁଥିବା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କାରଣ କେତେବେଳେ ବଦ୍ରିଙ୍କ ସମର୍ଥକମାନେ ସୌମ୍ୟଙ୍କ ପ୍ରଚାରରେ ବାଧା ସୃଷ୍ଟି କରୁଛନ୍ତି ତ ଆଉ କେତେବେଳେ ସୌମ୍ୟଙ୍କ ସମର୍ଥକଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରୁଥିବା ନଜର ଆସୁଛି। ସେପଟେ ଏହି ଆସନରେ ଦିନକୁ ଦିନ ସୌମ୍ୟଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ଏଥର ଘସିପୁରାରେ ପରିବର୍ତ୍ତନ ଚାହୁଁଥିବା ନିଜେ ଭୋଟରମାନେ ମତ ପ୍ରକାଶ କରୁଛନ୍ତି। ସେମାନେ ସୌମ୍ୟ ପଟ୍ଟନାୟକଙ୍କୁ ଦୃଢ଼ ସମର୍ଥନ କରୁଥିବା ତାଙ୍କ ପ୍ରଚାରରୁ ହିଁ ବାରି ହୋଇପଡୁଛି। କିନ୍ତୁ ଏଥିରେ ଅସନ୍ତୁଷ୍ଟ ରହୁଛନ୍ତି ବିଜେଡି ନେତା ବଦ୍ରି ପାତ୍ର। ଏବେ ଉଭୟ ନେତା ଗୋଟିଏ ଦିନରେ ନାମାଙ୍କନ ଭରିଥିବା ବେଳେ ସୌମ୍ୟ ବଦ୍ରିଙ୍କୁ ସମ୍ମାନ ଜଣାଇ ତାଙ୍କଠାରୁ ଆଶୀର୍ବାଦ ଲୋଡ଼ିଥିଲେ ଏବଂ ବଦ୍ରି ମଧ୍ୟ ହସ ହସ ମୁହଁରେ ତାଙ୍କୁ ଆଶୀର୍ବାଦ ଦେଇଥିଲେ। କିନ୍ତୁ ଭିତରେ ଭିତରେ ହାରିବା ଡରରେ ରହିଥିବା ବଦ୍ରିଙ୍କ ଭୟ ଏବେ ସାମ୍ନାକୁ ଆସୁଛି। ଏଥର ଘସିପୁରାରେ ବିଜେଡିର ପତନ ସମ୍ଭାବନା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ବଦ୍ରି ରାଗରେ ଜର୍ଜରିତ ହେଉଥିବା କୁହାଯାଉଛି। ସେପଟେ ପୋଲିସ ମଧ୍ୟ ଏଥିରେ ନୀରବତା ସାଜିଥିବାରୁ ସୌମ୍ୟଙ୍କ ସହ ଘସିପୁରାବାସୀ ଏଥର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପୂର୍ବରୁ ଏହି ଦୁଇ ନେତା ପରସ୍ପରର ଶତ୍ରୁ ଥିବା ବେଳେ ଏବେ ଗୋଟିଏ ନିର୍ବାଚନୀ ମଇଦାନରେ ବିରୋଧୀ ହୋଇ ଛିଡ଼ା ହୋଇଥିବାରୁ ଦେଖାଯାଉଛି। ତେବେ ଦେଖାଯାଉ ଏଥର କିଏ କାହା ଉପରେ ଭାରି ପଡୁଛି ଏବଂ କାହା ହାତକୁ ଯାଉଛି ଘସିପୁରା ଆସନ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.